Hello and welcome to our channel The Competitive Panda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଦେଖିବେ ଯେମିତି ଜୁନିୟର ଟିଚର ସ୍କିମାଟିକ୍ର ଆପଣମାନଙ୍କର ଫେଜ୍ ୱାନ୍ ସରିଯାଇଛି, OTET ମଧ୍ୟ ସରିଲାଣି ଆଉ ଫେଜ୍ ଟୁ ବହୁତ ଜଲ୍ଦି ଆସିବାର ଅଛି। ତେଣୁ ଫେଜ୍ ଟୁ ଆସିବା ପୂର୍ବରୁ ଯେଉଁମାନେ ଫେଜ୍ ଟୁ ପାଇଁ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସିଲାବସ୍ଟା ଡିସ୍କସନ୍ କରିବା। ସିଲାବସ୍ରେ କ'ଣ ରହିଛି, କେମିତି ରହିଛି, କ'ଣ ପ୍ୟାଟର୍ନ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୂର୍ବରୁ ଯେଉଁ ସିଲାବସ୍ଟା ହେଇଥିଲା, ଆପଣମାନଙ୍କର Director of the Teacher Education ଆପଣଙ୍କର ଯେଉଁଟା ଥିଲା, ସେଇ ହିସାବରେ ସିଲାବସ୍ଟା ହେଉଛି ଆପଣମାନଙ୍କର। ଦେଖନ୍ତୁ, regarding the preparation of the syllabus of the conducting online test for the engagement of the junior teacher schematic, ତାହେଲେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଯେଉଁଟା ଲେଖୁଛି ସ୍କିମାଟିକ୍, ତାର ସିଲାବସ୍ଟା କ'ଣ ରହୁଛି ଦେଖିବା। ତେଣୁ ଦେଖନ୍ତୁ, ଆପଣଙ୍କର ସିଲାବସ୍ଟା କ'ଣ ରହୁଛି ଫାଷ୍ଟ ଆଲୋଚନା କରିବା। ଦେଖନ୍ତୁ, ଆପଣମାନଙ୍କର ସିଲାବସ୍ ଯଦି ଆମେ ଦେଖିବା, ତାହେଲେ ଆପଣମାନଙ୍କର ଏକରୁ ମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ସିଲାବସ୍ ରହୁଛି ଆଉ ପେପର୍ ଟୁ ଆପଣମାନଙ୍କର ଅଲଗା ସିଲାବସ୍ ରହୁଛି। ପ୍ରଥମରୁ ପଞ୍ଚମ ଯେଉଁଟା ଆପଣମାନଙ୍କର ରହୁଛି ସିଲାବସ୍, ଦେଖନ୍ତୁ, ତା ଦେହରେ ଆପଣଙ୍କର ଇଂଲିଶ ରହୁଛି, ଇଂଲିଶ 10 ମାର୍କ ରହିଲା, ଓଡ଼ିଆ 10 ମାର୍କ ରହିଲା, general knowledge and current affair 10 mark ରହିଲା, ରିଜନିଂ ରହିଲା 10 ମାର୍କ, କମ୍ପ୍ୟୁଟର ଲିଟରେସି ରହିଲା 10 mark, child development and pedagogy ରହିଲା 20 ମାର୍କ। ତାହେଲେ ଆଉ ତାପରେ ଆପଣମାନଙ୍କର ରହିଲା, ଦେଖନ୍ତୁ, ଏଠି ଆପଣଙ୍କ ଟୋଟାଲ୍ 70 ମାର୍କ ରହିଲା। ତାପରେ ସବଜେକ୍ଟ କଣ୍ଟେଣ୍ଟ ରହିଲା କେତେ ଆପଣମାନଙ୍କର? ଦେଖନ୍ତୁ, 50, ପେଡ଼ାଗୋଜି ରହିଲା 30। ତାହେଲେ ଏଟା ହେଲା କେତେ? 50, 30, ତାହେଲେ ଟୋଟାଲ୍ ହେଲା 80 ମାର୍କ ରହିଲା ଏଟା। ତାହେଲେ ଟୋଟାଲ୍ ଆପଣମାନଙ୍କର ମାର୍କ ରହୁଛି କେତେ? 150 ମାର୍କ ରହୁଛି ଆପଣମାନଙ୍କର ଏଇଟା ରହିଲା। ତାପରେ ନେକ୍ସଟ ଆପଣମାନେ ଦେଖିବେ, ନେକ୍ସଟ ଆପଣମାନଙ୍କର ଦେଖନ୍ତୁ, ଏଥିରେ ସିଲାବସ୍ ତ ଏଟା ରହିଲା। ପେପର୍ ୱାନ୍ରେ ଆପଣଙ୍କର ଇଂଲିଶ ରହିଲା। ଇଂଲିଶରେ ଆପଣମାନଙ୍କର କ୍ୱେଶ୍ଚନ୍ ଅଫ୍ the କମ୍ପ୍ରିହେନ୍ସନ୍ ରହିବ। ତାପରେ ଆପଣମାନଙ୍କର ଅନସିନ୍ ପେସେଜ୍ ରହିବ, question of the comprehension, apprehension, ସେଇଟା ଆପଣଙ୍କର ଟୋଟାଲ୍ ଡିଷ୍ଟ୍ରିବ୍ୟୁସନ୍ କରିଦେଇଛି ପାଞ୍ଚ ପାଞ୍ଚ। ଓଡ଼ିଆରେ ମଧ୍ୟ ସେଇଭଳିଆ ଆପଣଙ୍କର ଏଠାରୁ ଗ୍ରାମାର 5 ମାର୍କ ରହିବ, ତାର କ୍ୱେଶ୍ଚନ୍ କମ୍ପ୍ରିହେନ୍ସନ୍ରୁ 5 ମାର୍କ ରହିବ। ଜେନେରାଲ୍ ନଲେଜ୍ ଆଉ କରେଣ୍ଟ ଆଫେୟାର୍ସରୁ 10 ମାର୍କ ରହିବ। କରେଣ୍ଟ ଆଫେୟାର୍ସରୁ କ'ଣ ପଡ଼ିବ ଦେଖନ୍ତୁ। ପ୍ରଥମ କଥା କରେଣ୍ଟ ଇଭେଣ୍ଟ ପଡ଼ିବ, ହିଷ୍ଟ୍ରି ଅଫ୍ ଓଡ଼ିଶା ପଡ଼ିବ, ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି ପଡ଼ିବ, Indian polity, economics and social development and everyday science ରହିବ। ରିଜନିଂର ଦେଖନ୍ତୁ କ'ଣ ରହୁଛି, general mental ability, logical reasoning and ability and basic numerics and the decision making and the problem solving. କମ୍ପ୍ୟୁଟରରେ ମଧ୍ୟ ସେମିତି କମନ୍ ଆପଣଙ୍କର application, network and internet, social networking, digital citizenship, ତାପରେ ଆପଣଙ୍କର ବେସିକ୍ କମ୍ପ୍ୟୁଟର ଲିଟରେସି, ତାହେଲେ କନସେପ୍ଟ ଅଫ୍ the terminology. ତାହେଲେ ଆପଣମାନଙ୍କର ଏଇଟା ଆପଣଙ୍କର ରହିଲା ଏତିକି। ତାର ଆପଣଙ୍କର ପେଡ଼ାଗୋଜିରେ କ'ଣ ରହିଲା ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ ଫାଷ୍ଟ କଥା ରହିଲା। ସେକେଣ୍ଡ ରହିଲା ଆପଣମାନଙ୍କର ଦେଖନ୍ତୁ, understanding the learning process, learning ପ୍ରୋସେସ୍ରେ ଆପଣ ଏଇଟା ରହିଲା। ଥାର୍ଡ଼ ରହିଲା ଆପଣ ଦେଖନ୍ତୁ, learning in the inclusive context, ତାହେଲେ learning in the inclusive context ରହିଲା। ତାପରେ ରହିଲା କ'ଣ ଦେଖନ୍ତୁ, RTE କଥା ମୁଁ ଦେଇଛି, child right and the child abuse କଥା ରହୁଛି, ଯେହେତୁ ଛୁଆମାନଙ୍କୁ ଆପଣମାନେ ପଢ଼େଇବେ। କରିକୁଲମ୍ରୁ ଆପଣମାନଙ୍କର ଆସିଲା types of curriculum, core curriculum, principle of curriculum, process of curriculum development, ଏଇଟା ହେଲା କି ନାହିଁ? ତାପରେ process of the curriculum transmission ରହିଲା। ତାପରେ ଆପଣମାନଙ୍କର ରହିଲା approach of the learning teaching, approach to the learning teaching ରହିଲା, ଦ ଲର୍ଣ୍ଣିଂ ଆସେସମେଣ୍ଟ ରହିଲା। ଏତିକି ରହିଲା ଆପଣଙ୍କର। ପେପର୍ ଟୁ ଆପଣଙ୍କର ଯେଉଁ ରହିଲା 80 ମାର୍କ ରହିଲା, ଯେଉଁ ଆପଣଙ୍କର କଣ୍ଟେଣ୍ଟ କୋର୍ ପାର୍ଟଟା ରହିଲା। ତ ଆପଣ ଦେଖନ୍ତୁ, learning of the Odia, Hindi, Urdu, ମାନେ ଆପଣମାନେ ଯେଉଁଟା ଯେଉଁ ସବଜେକ୍ଟ ଯାହାର ଥିବ, ମଦର ଟଙ୍ଗ ହିସାବରେ ଆପଣମାନେ ଲର୍ଣ୍ଣିଂଟା ରହିଲା। ତାର teaching reading and the writing skill, ତାର କଣ୍ଟେଣ୍ଟ ଦେଖନ୍ତୁ, ଆପଣମାନଙ୍କୁ କହିଲା ଲାଙ୍ଗୁଏଜ୍ ରହିଲା ଆପଣଙ୍କର କ'ଣ, ଓଡ଼ିଆ କଥା କହୁଛି, speech, noun, pronoun, verb, adjective, ଏସବୁ ଆପଣଙ୍କର ଇଂଲିଶ ରହିଲା। ତାପରେ ରହିଲା ଲାଙ୍ଗୁଏଜ୍ ପେଡ଼ାଗୋଜି ଯେଉଁଟା ରହିଲା, learning in the English at the elementary level, language learning ଗୋଟେ ଆପଣଙ୍କର ଟପିକ୍ ରଖୁଛି ତା ଦେହରେ ସିଏ। Skill in the learning English, ଯେଉଁଟାକି fond of the fold basic skill of learning by listening, speaking, reading and the writing, interference of the skill. ତାପରେ ଦେଖନ୍ତୁ କ'ଣ ଅଛି ଏଠି। ତାପରେ ଆପଣମାନେ ଦେଖନ୍ତୁ, କଣ୍ଟେଣ୍ଟ ରହିଲା, ଦେଖନ୍ତୁ ସେଇ ଇଂଲିଶ ରହିଲା, ନାଉନ୍, ଆଡ଼ଜେକ୍ଟିଭ୍, ଟେନ୍ସ, ସବୁ ଜିନିଷ ଆପଣମାନେ ଯାହା ଇଂଲିଶରେ ରହିଲା ସେଟା ରହିଲା। ମ୍ୟାଥ୍ରେ ଦେଖନ୍ତୁ, ତାପରେ ଆସିଲା ମ୍ୟାଥ୍ ଏଜୁକେସନ୍ର ପେଡ଼ାଗୋଜି ଆସିଲା, ମ୍ୟାଥମେଟିକ୍ସ ଇନ୍ ଏଜୁକେସନାଲ୍ ସ୍କୁଲ। ତାପରେ ଆସିଲା କ'ଣ ଦେଖନ୍ତୁ, method of the approach of the teaching learning in the mathematics approach ହେଇଗଲା, inductive method, deductive method, analysis, synthesis, play way method approach, constructive and activity base. ତାପରେ ଆସିଲା ଆପଣମାନଙ୍କର କଣ୍ଟେଣ୍ଟ। କଣ୍ଟେଣ୍ଟ ଦେଖନ୍ତୁ, ନମ୍ବର ସିଷ୍ଟମ୍ରେ ଆସିଲା, ଏଟା ପୁରା ପିଓରଲି ମ୍ୟାଥ୍ ନମ୍ବର ସିଷ୍ଟମ୍ରେ ଆସିଲା। ମେନ୍ସୁରେସନ୍ରୁ ଆସୁଛି ଆପଣମାନଙ୍କର length, width and capacity, measurement of area, perimeter ଏଗୁଡ଼ା ରହିଲା। Sharpness and the spatial relationship ଯେଉଁଟା ବେସିକ୍ ଜିଓମେଟ୍ରିକାଲ କନସେପ୍ଟ, ପଏଣ୍ଟ ହେଇଗଲା, ଲାଇନ୍ ସେଗମେଣ୍ଟ ହେଇଗଲା, ରେ ହେଇଗଲା, ଷ୍ଟ୍ରେଟ୍ ଲାଇନ୍ ହେଇଗଲା, ଏଙ୍ଗେଲ୍ ହେଇଗଲା, ଏସବୁ ଜିନିଷ ଆପଣମାନଙ୍କର ଆସିଲା। ଜିଓମେଟ୍ରିକ୍ ଏଡ଼୍ରୁ ଆସିଲା କ'ଣ? କ୍ୟୁବ୍ ଆସିଲା, କ୍ୟୁବଏଡ୍ ଆସିଲା, ସ୍ପିୟର ଆସିଲା, ସିଲିଣ୍ଡର ଆସିଲା, କୋନ୍ ଆସିଲା। ତାପରେ ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପ୍ୟାଟର୍ନ, ଯେଉଁଟା ଆପଣ ପିକ୍ଚରୋଗ୍ରାଫି, ଯେଉଁଟା ଆପଣ ପିକ୍ଚର ଦେଇକି ଯେଉଁଟା କରେଇଥିବେ, ଏମିତି ପିକ୍ଚର ଦେଇଥିବ, ତାର ପ୍ୟାଟର୍ନ ଅଫ୍ the ଏତିକି। ତାର EVS ଆପଣମାନଙ୍କର ଦେଖନ୍ତୁ, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ରୁ ଆସିଲା, କନସେପ୍ଟ କ'ଣ, what is EVS, method of the approach, ଏଇଟା ହେଲା ଆପଣମାନଙ୍କର ପେଡ଼ାଗୋଜିଟା। କଣ୍ଟେଣ୍ଟ କ'ଣ ଦେଖନ୍ତୁ, ତାପରେ ଅଛି ଆପଣମାନଙ୍କର ଗଭର୍ଣ୍ଣାନ୍ସ କ'ଣ ଅଛି।
Physical feature of the Odia and India, ଯେଉଁଟା ଆପଣମାନଙ୍କର ଲ୍ୟାଣ୍ଡସ୍କେପ୍ ଅଛି, କ୍ଲାଇମେଟୋଲୋଜି ଅଛି, ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି, history of the freedom struggle, ଯେଉଁଟା ଆପଣ ହିଷ୍ଟ୍ରିରୁ ଆସିଲା। ତାପରେ ହେଲ୍ଥ ଆଣ୍ଡ ଡିଜିଜେସ୍ ଆସିଲା, internal system of the human body, ଯେମିତି ରେସ୍ପିରେଟରୀ ହେଇଗଲା, ଡାଇଜେଷ୍ଟିଭ୍ ହେଇଗଲା, ମେଟର, ଫୋର୍ସ ଆଣ୍ଡ ଏନର୍ଜି, ଯେମିତି matter and properties, earth and the sky, effective rotation and the evolution, work and energy। ତାହେଲେ ସବୁ ଜିନିଷ ଆପଣମାନଙ୍କର ରହିଲା। ତାହେଲେ ଏଇଟା ଆପଣମାନଙ୍କର ରହିଲା ପେପର୍ ୱାନ୍ ସିଲାବସ୍। ତ ପେପର୍ ଟୁ ସିଲାବସ୍ ପାଇଁ ଆମେ ଆଉ ଗୋଟେ ଆଲୋଚନା କରିବା ଭିଡ଼ିଓରେ। ତ ଆପଣମାନଙ୍କର ପେପର୍ ଟୁ ପାଇଁ ଆଉ ଗୋଟେ ସିଲାବସ୍ ନେଇକି ଆମେ ଆଲୋଚନା କରିବା। ପେପର୍ ୱାନ୍ I Hope କି ଯେତିକି ମାର୍କ ଅଛି, ସେଇ ହିସାବରେ ଆପଣମାନେ ସବୁ ବୁଝିପାରିଥିବେ। ତାପରେ ୟା ପରେ ଯାହା ବି ନେକ୍ସଟ ଅପଡ଼େଟ୍ ଆସିବ, ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ, ଯାହାଦ୍ୱାରା କି ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ, ଯେଉଁଟାକି ବିଶେଷ କରି ଏଜୁକେସନାଲ୍ ରିଲେଟେଡ଼ JTS କଥା ହେଇଗଲା, LTR କଥା ହେଇଗଲା, RST କଥା ହେଇଗଲା, SSD ହେଇଗଲା, ତା ଆପଣମାନଙ୍କର SSB ହେଇଗଲା, ସବୁ ଜିନିଷ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ତେଣୁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।